ଅଧ୍ୟାପନಂ ବ୍ରାହ୍ମଣ ଯଜ୍ଞ ପିତୃଯଜ୍ଞସ୍ତୁ ତର୍ପଣಂ ହୋମ ଦେବାବଳିର୍ଯଥା ନୃଯଜ୍ଞ ଅତିଥି ପୂଜନମ। ଯେତେବେଳେ ନୃଯଜ୍ଞ ଅତିଥି ପୂଜନ ଆମେ କରେ, ଅଧ୍ୟାପନମ ବ୍ରାହ୍ମଣ ଯଜ୍ଞ, ପ୍ରଥମେ ଆମେ ଯେତେବେଳେ ଶଯ୍ୟା ତ୍ୟାଗ କରୁ, ଶୌଚ କର୍ମ ଇତ୍ୟାଦି ସମ୍ପାଦନ କରି ଟିକେ ଆମର ପୁରାଣ ଶାସ୍ତ୍ରକୁ ଆମେ ଅଧ୍ୟୟନ କରୁ। ଅଧ୍ୟାପନମ ବ୍ରାହ୍ମଣ ଯଜ୍ଞ ପିତୃଯଜ୍ଞସ୍ତୁ ତର୍ପଣମ, ଦକ୍ଷିଣ ଦିଗକୁ ଯେତେବେଳେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଟିକେ ପାଣି ଟେକି ଦେଉ, ପିତୃଯଜ୍ଞସ୍ତୁ ତର୍ପଣମ, ହୋମ କରୁ ପ୍ରଭୁ ମାନେ ଦେବତାମାନଙ୍କ ପାଇଁ। ଦେବତା ମାନେ ଆମକୁ କ'ଣ ଦେଇଛନ୍ତି? କେତେବେଳେ ପୃଥିବୀ ଦାନ କରିଛନ୍ତି, କେତେବେଳେ ଅଗ୍ନି ଦେବତା ଦାନ କରିଛନ୍ତି, ବାୟୁ ଦେବତା ବାୟୁ ଦାନ କରିଛନ୍ତି, ଏବଂ ପଞ୍ଚମହାଭୂତ ଆମକୁ ସୁରକ୍ଷିତ ରଖିବା ପାଇଁ ଆମକୁ ଶରୀର ମଧ୍ୟ ଦାନ କରିଛନ୍ତି। ସେଇଭଳି ଭାବରେ ଗୋଟେ ଯଜ୍ଞ ଅଛି ବଳିବତ୍ସ ଯଜ୍ଞ, ଯାହାକୁ ବର୍ତ୍ତମାନ ବଳି ଦିଆଯାଏ, ମାନେ ଛୋଟ ଯେଭଳି ଭାବରେ ମାଛକୁ ଖାଇବାକୁ ଦାନା ଦିଆଯାଏ। ମୁଁ ଭାବୁଛି ଆପଣ ଯେଉଁ କଥାଟି କହିଲେ, ସୁନ୍ଦର କଥାଟି, ଯେଉଁ ଚାଉଳ ଚୁନା ହୁଏ, ଇଏ ଚାଉଳ ଚୁନା ଯେତେବେଳେ ମୁରୁଜ ପଡ଼େ, ୟାକୁ ମଧ୍ୟ ଟିକେ ଖାଇବା ପାଇଁ ଯେଉଁ ଜନ୍ଦା ପିମ୍ପୁଡ଼ି ଇଏ ସବୁର ବ୍ୟବହାର କରିଯିବାରୁ ଆଜି ପର୍ଯ୍ୟନ୍ତ ଦେଖିବେ ଆମ ଜଟଣୀରେ ବା ଯେଉଁଠି ତେଲୁଗୁ ସମ୍ପ୍ରଦାୟ ଲୋକ ବାସ କରିଛନ୍ତି, ସେ ସକାଳୁ ଉଠିକିରି ଆଗେ ଦୁଆରେ ସେ ଚାଉଳ ଚୁନାର ଗୋଟେ ଆଗେ ମୁରୁଜ ପକାଇଦେବେ। ୟାର ଉଦ୍ଦେଶ୍ୟ ମୁଁ ଦେଖେ, ମୁଁ ତାକୁ ଟିକେ ପୁଙ୍ଖାନୁଭାବରେ ଆଲୋଚନା କରେ, ୟା ଭିତରେ ସୁନ୍ଦର କଥାଟି ଅଛି। ୟା ଦ୍ୱାରା ମଧ୍ୟ ଗୋଟିଏ ଯଜ୍ଞ ସମ୍ପାଦନ ହୁଏ, କାରଣ ପ୍ରଭୁ ଯଜ୍ଞ ପୁରୁଷ କାଳିଆ ସାଆନ୍ତ ଏ ଚାଉଳ ଚୁନା ଏଠି ବ୍ୟବହାର କରାଯାଏ। ସେଇ ରଙ୍ଗକୁ ଟିକେ ଆସିବା, ଆମେ ତ କଳା ରଙ୍ଗ ବ୍ୟବହାର କରୁ, କିନ୍ତୁ ପ୍ରଭୁ ଏ କଳା ରଙ୍ଗଟି କିଭଳି ଭାବରେ ବ୍ୟବହାର କରନ୍ତି?
ପ୍ରଭୁଙ୍କର କଳା ରଙ୍ଗ ଆମେ ୟା ଟିକିଏ ପୂର୍ବରୁ ଆଲୋଚନା କରୁଥିଲେ ସେ ଯେ ଗ୍ରହରୂପୀ ଜନାର୍ଦ୍ଦନ ବୋଲି। ଯେତେବେଳେ ନବଗ୍ରହଙ୍କର ନଅଟି ରଙ୍ଗର କଥା ଆମେ କଥା ହେଇଛେ, ନଅଟି ରଙ୍ଗ ନୁହଁ ଆଠଟି ରଙ୍ଗ, କାରଣ ଶନି ରାହୁଙ୍କର ଉଭୟ ରଙ୍ଗର ରଙ୍ଗ ହେଉଛି କଳା ରଙ୍ଗ, ଛାୟାଗ୍ରହ। ତେଣୁ ସେଥିପାଇଁ ଇଏ ନବଗ୍ରହ ଆଠ ରଙ୍ଗ। ତେଣୁ ମହାପ୍ରଭୁ ମଧ୍ୟ ଦିନ ଅନୁସାରେ, ସାତ ବାର ଅନୁସାରେ, ଗ୍ରହ ଅନୁସାରେ, ଏବଂ ମହାପ୍ରଭୁଙ୍କ ପାଖରେ ଗ୍ରହ କିଛି କାମ କରନ୍ତି ନାହିଁ। ଆପଣଙ୍କର ଗ୍ରହର କ୍ରମାଙ୍କ କ'ଣ ଅଗ୍ନିହୋତ୍ରୀ ବାବୁ? କେଉଁଠି ଗ୍ରହଙ୍କର ନାମ ଆରମ୍ଭ କରାଯାଏ? ରବି ମଙ୍ଗଳ, କିନ୍ତୁ ମହାପ୍ରଭୁଙ୍କ ପାଖରେ ଦେଖିବେ ଗ୍ରହଙ୍କର କ୍ରମାଙ୍କ ଓଲଟି ଯାଇଛି।
ରବି ମଙ୍ଗଳଠୁ ଆରମ୍ଭ କରାଯାଏ।
କେବେ ଯଦି ଆପଣ ଦେଖିବେ ମହାପ୍ରଭୁଙ୍କର ଦ୍ୱାର, ସେ ଦ୍ୱାର ଉପରି ଭାଗରେ ଯେଉଁ ନବଗ୍ରହ ଅଛନ୍ତି, ଏ ଗ୍ରହଙ୍କର କ୍ରମାନ୍ୱୟ ହେଉଛି ଓଲଟା କ୍ରମାନ୍ୱୟ, କାରଣ ସିଏ ସ୍ୱୟଂ ହେଉଛନ୍ତି ଗ୍ରହ ରୂପୀ ଜନାର୍ଦ୍ଦନ। ଆପଣ କଳା ରଙ୍ଗ ତାଙ୍କର, ଆପଣ କହିବେ ରାହୁ ଶନି ଗଲେ, ଆପଣ କହିବେ ଅଧର ନାଲି, ଆପଣ କହିବେ ମଙ୍ଗଳ ଗଲେ, ଆପଣ କହିବେ ପୀତାମ୍ବର, କହିବେ ଆପଣ ବୁଧ ଗଲେ, ଏ ପୀତାମ୍ବର ହେଉଛନ୍ତି ଆପଣଙ୍କର ବୃହସ୍ପତି ଗଲେ।
ବୁଧ ଗଲେ,
ତେଣୁ ଏ ସମସ୍ତ କଥା ଆପଣ କହିବେ ଶ୍ୱେତ, ସେଠି ଚନ୍ଦ୍ର ଗଲେ, ଚକ୍ଷୁରେ ଶ୍ୱେତ ଅଛନ୍ତି, ସେଠି ଚନ୍ଦ୍ର ଗଲେ। ତେଣୁ ମହାପ୍ରଭୁ ହେଉଛନ୍ତି ଗ୍ରହ ରୂପୀ ଜନାର୍ଦ୍ଦନ। ତେଣୁ ଏଠି ରଙ୍ଗର ବ୍ୟବହାର ମଧ୍ୟ ଠିକ୍ ସେ। ମହାପ୍ରଭୁ ରବିବାର ଦିନ ଲୋହିତ ବସ୍ତ୍ର ପରିଧାନ କରନ୍ତି, ମହାପ୍ରଭୁ ସୋମବାର ଦିନ ଶ୍ୱେତ ବସ୍ତ୍ର ପରିଧାନ କରନ୍ତି, ମହାପ୍ରଭୁ ମଙ୍ଗଳବାର ଦିନ ପୁନଃ ଲୋହିତ ବସ୍ତ୍ର ପ୍ରଦାନ କରନ୍ତି, ମହାପ୍ରଭୁ ବୁଧବାର ଦିନ ସବୁଜ ବସ୍ତ୍ର ପରିଧାନ କରନ୍ତି, ଗୁରୁବାର ଦିନ ପୀତ ବସ୍ତ୍ର ପରିଧାନ କରନ୍ତି, ଶୁକ୍ରବାର ଦିନ ଶ୍ୱେତ ବସ୍ତ୍ର ପରିଧାନ କରନ୍ତି, ଶନିବାର ଦିନ କୃଷ୍ଣ ବସ୍ତ୍ର ପରିଧାନ କରନ୍ତି। ଏବଂ ଆପଣ ଆମମାନଙ୍କ ଘରେ ବା ଆମ ସମସ୍ତଙ୍କ ଘରେ ଆମେ ଜଗନ୍ନାଥଙ୍କୁ ଅଲଗା ରଙ୍ଗ, ସୁଭଦ୍ରାଙ୍କୁ ଅଲଗା ରଙ୍ଗ, ବଳଭଦ୍ରଙ୍କୁ ଅଲଗା ରଙ୍ଗ ପିନ୍ଧେଇ ଦେଉଛୁ। କିନ୍ତୁ ଆପଣ ଯଦି ରତ୍ନ ସିଂହାସନ ଦେଖିବେ, ଏ କଥା ସଜ୍ଜନମାନେ ଜାଣିବା ଉଚିତ ଯେ ଆମ ଘରେ ବି ଠାକୁର ରଖିଲେ ଏଇଆ ହେବା ଉଚିତ, ଜଗନ୍ନାଥ ଯାହା ପିନ୍ଧନ୍ତି ଅନ୍ୟ ଦୁଇ ଜଣ ମଧ୍ୟ ସେଇଆ ପିନ୍ଧନ୍ତି। ଜଗନ୍ନାଥ ପୀତ ପିନ୍ଧିଲେ ଏଇ ଦୁଇ ଜଣ ପୀତ ପିନ୍ଧିବେ, ଜଗନ୍ନାଥ ଶ୍ୱେତ ପିନ୍ଧିଲେ ଏଇ ଦୁଇ ଜଣ ଶ୍ୱେତ ପିନ୍ଧିବେ। ତେଣୁ ଏ ତିନି ଜଣ କେବେ ଅଲଗା ବସ୍ତ୍ର ପିନ୍ଧନ୍ତି ନାହିଁ। ଯେମିତିକି ଗୀତ ଗୋବିନ୍ଦ ସହିତ ମହାପ୍ରଭୁଙ୍କର ସମ୍ପର୍କ ରହିଛି। ଯଦି ଜଗନ୍ନାଥ ତତ୍ତ୍ୱ ଆଉ କୃଷ୍ଣ ତତ୍ତ୍ୱ ଏକ ଏବଂ ଅଭିନ୍ନ, ସେଠି ମହାପ୍ରଭୁଙ୍କର ତତ୍ତ୍ୱ ରହିଛି କୃଷ୍ଣଙ୍କ ସହିତ ଏବଂ ରାଧାଙ୍କ ସହିତ। କିନ୍ତୁ ଏ ଗୀତ ଗୋବିନ୍ଦ ଖଣ୍ଡୁଆ ବି ଧାରଣ କରନ୍ତି ବଳଭଦ୍ର ମହାରାଜ, ଧାରଣ କରନ୍ତି ଦେବୀ ସୁଭଦ୍ରିକା।
ଆହା, ଅତି ଚମତ୍କାର।
ତେଣୁ ଯାହା ଏଠି ଏକ ଆଉ ଅଭିନ୍ନ, କାରଣ ଯେଉଁ ସୁଭଦ୍ରିକାଙ୍କୁ ଆପଣ ଭଉଣୀ ବୋଲି ସ୍ୱୀକାର କରୁଛନ୍ତି, ଏଠି ତ ଗୋସ୍ୱାମୀ ତୁଳସୀ ଦାସ ଯେତେବେଳେ ଆସିଲେ, ରଘୁନାଥ ବେଶ ଯେତେବେଳେ ବେଶ କରାଗଲା ରତ୍ନ ସିଂହାସନ ପରେ, ଏଠି ସୁଭଦ୍ରିକା ପାଲଟି ଗଲେ ଦେବୀ ଜାନକୀ, ଏଠି ବଳଭଦ୍ର ପାଲଟି ଗଲେ ଲକ୍ଷ୍ମଣ। ତେଣୁ ଏ ତତ୍ତ୍ୱକୁ ଆସ୍ୱାଦନ କରିବା, ଏ ତତ୍ତ୍ୱକୁ ବୁଝିବା, ଏ ରହସ୍ୟକୁ ଉନ୍ମୋଚନ କରିବା ଭାରି କଷ୍ଟ। ତେଣୁ ସେଇଥିପାଇଁ କୁହାଗଲା ସର୍ବ ରହସ୍ୟମ ପୁରୁଷୋତ୍ତମସ୍ୟ ଦେବେନ ଜାନାତି କୁତଃ ମନୁଷ୍ୟ।
ଗୋଟେ ଶ୍ଲୋକ ଆସନ୍ତି।
ତେଣୁ ଇଏ ରହସ୍ୟମୟ ହେଉଛି ଏ କ୍ଷେତ୍ର। ଏଠି ଯେତେ ଆପଣ ଉନ୍ମୋଚନ କରିବା ଚିନ୍ତା କରିବେ, ସେତେ ପଦ୍ମ ଘୁଞ୍ଚି ଘୁଞ୍ଚି ଗଲା ପରି ଇଏ ଘୁଞ୍ଚି ଘୁଞ୍ଚି ଯାଉଥିବ। ଏବେ ଆପଣ ଦେଖିପାରୁଥିବେ ବଡ଼ବାଡ଼ର ମଣିମାଙ୍କ ନିକଟରେ ଟେରା ସୁସ୍ପଷ୍ଟ ହେଇସାରିଛି। ପ୍ରପାନକ ପାଇଁ ତୁମ୍ବ ପ୍ରସ୍ତୁତ ହୋଇସାରିଛନ୍ତି। ନାଲି ଧଡ଼ିର ଧଳା ଗାମୁଛା, ସୂକ୍ଷ୍ମ ନାଲି ଧଡ଼ିର ଧଳା ଗାମୁଛା ତୁମ୍ବ ନିକଟରେ ପହଞ୍ଚି ସାରିଛନ୍ତି। ତଳେ ଦୁଇଟି ସାନ କୁଡ଼ିଆ, ଯାହା ଆମକୁ ଦୃଶ୍ୟମାନ ହେଉନାହାନ୍ତି। ଏଠି ବଡ଼ ବାଡ଼ର ମଣିମାଙ୍କ ନିକଟରେ 5 କୁଡ଼ିଆ, 3 ତୁମ୍ବା, 2 ସାନ କୁଡ଼ିଆ। କୃଷ୍ଣ ଏବଂ ରାମ ଏଇ ଦୁଇ ଜଣଙ୍କ ପାଇଁ ଦୁଇଟି ସାନ କୁଡ଼ିଆ ଏବଂ ତିନୋଟି ବଡ଼ କୁଡ଼ିଆ। ଏ ତିନୋଟି ବଡ଼ କୁଡ଼ିଆ କାହାର କାହାର? ଗୋଟାଏ କୁଡ଼ିଆ ରାଘବ ଦାସ ମଠର, ଗୋଟାଏ ତୁମ୍ବା ବଡ଼ ଓଡ଼ିଆ ମଠର ଏବଂ ଗୋଟାଏ ତୁମ୍ବା ଶ୍ରୀମନ୍ଦିର ପ୍ରଶାସନର। ତେଣୁ ଏ 3 ତୁମ୍ବା ଏବଂ ଦୁଇଟି ସାନ ତୁମ୍ବା ପ୍ରସ୍ତୁତ ହେଇକି ଅଛନ୍ତି। ଆମେ ଯେଉଁ କଥା କହୁଥିଲୁ, ତଳେ କଞ୍ଚା ମାଟି ଦେଇ ଉପରେ ପୋଡ଼ା ମାଟିର ତୁମ୍ବା, ଏ ଯେଉଁ ଅଘୋରୀ ପରମ୍ପରାର ଏ ଦୃଶ୍ୟ, ତାହା ମଧ୍ୟ ଆପଣ ଦେଖିପାରୁଛନ୍ତି। ଏବଂ ଏ ତୁମ୍ବାକୁ ଦେଖିଲେ ମୋତେ ଶବରୀ ସଂସ୍କୃତି କଥା ମଧ୍ୟ ମନେ ପଡ଼େ, ଯେଉଁଠି ସ୍ତମ୍ଭେଶ୍ୱରୀଙ୍କର କଥା କୁହାଯାଏ, ଯେଉଁଠି ସିଧା ବାଉଁଶର ତୁମ୍ବ କରିଦେଇ ତା ଭିତରେ ମହୁଲି ହେଉ, ଚାଉଳି ହେଉ ବା ସେମାନଙ୍କର ଏକ ସ୍ୱତନ୍ତ୍ର ପ୍ରପାନକ ପ୍ରସ୍ତୁତ କରିବାର ପ୍ରକ୍ରିୟା ରହିଛି, ସେ ପ୍ରପାନକ ହେଉ ଯେଉଁଠି ସମର୍ପଣ କରାଯାଏ, ସେଠି ମାଟିର ତୁମ୍ବାରେ ନୁହେଁ, ବାଉଁଶର ତୁମ୍ବାରେ ସମର୍ପଣ କରାଯାଏ। ଏବଂ ଆହୁରି ଅନେକ ଅଛି, ଲାଉ ତୁମ୍ବା ଠାରୁ ଆରମ୍ଭ କରି ଅନେକ ତୁମ୍ବା ଅଛି ଯେଉଁ ତୁମ୍ବାରେ ସମର୍ପଣ କରାଯାଏ। ତେଣୁ ସେ ତୁମ୍ବା ଇଏ ମଧ୍ୟ ଶବରୀ ସଂସ୍କୃତି ଏବଂ ବୈଷ୍ଣବୀୟ ସଂସ୍କୃତି ଏକ ଏବଂ ଶାକ୍ତ ସଂସ୍କୃତିର ଇଏ ଏକ ସମ୍ମିଳିତ ପରମ୍ପରା। ଏବଂ ଅଘୋର ଯଦି ସ୍ୱୟଂ ରୁଦ୍ର, ତେବେ ଇଏ ଶୈବ ପରମ୍ପରା। ତେଣୁ ଶୈବ ପରମ୍ପରା, ଶାକ୍ତ ପରମ୍ପରା, ବୈଷ୍ଣବୀୟ ପରମ୍ପରା ଏବଂ ଶାବର ପରମ୍ପରା, ଇଏ ଚାରୋଟି ପରମ୍ପରାର ଏକ ସମ୍ମିଶ୍ରିତ ଉତ୍ସବ ହେଉଛି ପରମ୍ପରା।
ଯାହା ହଉ, ଧନ୍ୟବାଦ, ଧନ୍ୟବାଦ। ଏତେ ସୁନ୍ଦର ଭାବରେ ସୁନ୍ଦର ପ୍ରଭୁଙ୍କର ତଥ୍ୟ ଆପଣ ପ୍ରଦାନ କଲେ। ଇଏ ସମସ୍ତ ପରମ୍ପରା କେବଳ ପ୍ରଭୁଙ୍କ ପାଖରେ ଏକତ୍ରିତ ହେଇଯାଇଛି। ପ୍ରଭୁ ଏଠି ସମସ୍ତଙ୍କୁ ଏକତ୍ରିତ କରି ରଖିଛନ୍ତି।